ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ବନାଉଛେ କ୍ରିସ୍ପି ଆଉ କ୍ରଞ୍ଚି ବହୁତ ମଜା ଲାଗିବ ଚିକେନ ପକୋଡ଼ା। ତ ସେଥିପାଇଁ ମୁଁ ଏଠି କିଲେ ଚିକେନକୁ ଭଲରେ ଧୋଇ ଧାଇ ନେଇଯାଇଛି। ତ ସେଥିରେ ଲୁଣ ନେଇଯାଇଛି ଆଉ ଲେମ୍ବୁ ଚୁପୁଡ଼ି ଦେଉଛି। ତାପରେ ଧନିଆ, ଜିରା, ଲଙ୍କା, ହଳଦୀ, ଗୋଲମରିଚ ଗୁଣ୍ଡ ଆଉ ଗୋଟା ଜୁଆଣି, କସ୍ତୁରୀ ମେଥି ଏସବୁ ପକାଇ ଦେଇଛି। ତାପରେ 2ଟା ଲଙ୍କାକୁ କାଟିକି ଦେଇଛି। ତାପରେ ଏଇଠି ମୁଁ 3 ଚାମଚ ନେଇଯାଇଛି ଚାଉଳ ଗୁଣ୍ଡ, 5 ସ୍ପୁନ୍ ନେଇଯାଇଛି କର୍ଣ୍ଣଫ୍ଲୋର୍ ଆଉ 1 ସ୍ପୁନ୍ ନେଇଯାଇଛି ମୁଁ ବେସନ। ଆଉ 2ଟା ଅଣ୍ଡା ନେଇଯାଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଚିକେନକୁ ମସଲା ସାଙ୍ଗରେ ଭଲରେ ମିଶେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଚିକେନ ଭଲରେ ଗୋଳେଇ ସାରିଲିଣି। ତ ମୁଁ ଏଇଠି ଧନିଆ ପତ୍ର ଆଉ ପୁଦିନା ପତ୍ର ବି ଦେଇଦେଉଛି ତା ଉପରେ। ମୁଁ ଘୋଡ଼େଇକି ଘଣ୍ଟାଏ ଛାଡ଼ି ଦେଉଛି। ଘଣ୍ଟାଏ ପରେ ଆମେ ଆକୁ ଛାଣିବା। ତ ଏଠି ତେଲ ଭଲରେ ଗରମ ହେଇଯାଇଛି, ଗୋଟେ ଗୋଟେ କରି ପକାଇ ନେଉଛି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଟିକେ ଛାଡ଼ି ଛାଡ଼ି ପକାଇବେ, ନହେଲେ ଲାଗିଯିବ, ଭଲ ଲାଗିବନି। ଆପଣ ଦେଖିବେ, ଘରେ ଏମିତି ବନାନ୍ତୁ, କେତେ ଟେଷ୍ଟି ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଚିକେନ ପକୋଡ଼ାକୁ ଛାଣିଲା ବେଳେ ବେଶୀ ଜୋର ଆଞ୍ଚ ଦେବେନି, ମାନେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, କାହିଁକିନା ଭିତରୁ ସିଝିବ, ନହେଲେ କଞ୍ଚା ରହିଯିବ। ଭଲରେ ଏଠି ଛାଣି ହେଇଗଲାଣି, ଗୋଟେ ଗୋଟେ କରି ବାହାର କରି ନେଉଛି।
ମୁଁ ଏଠି 2-4ଟା କଞ୍ଚା ଲଙ୍କାକୁ ବି ଛାଣି ଦେଇଛି। ତା ଉପରେ ଚାଟ୍ ମସଲା ଟିକେ ପକାଇଦେବା ଆଉ ପିଆଜ ଟିକେ ପକାଇଦେବା। ଏଥର ସର୍ଭ କରିବା।